ମୁଁ ତ ଏବେ ଆପଣମାନଙ୍କ ଠାରୁ ଇନଫର୍ମେସନ୍ ଅବଗତ ହେଉଛି, ତେଣୁ ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ଯାହା
ସାର୍, କିଛି ଅଭିଯୋଗ ଖବର କିଛି ପାଇଛନ୍ତି ସାର୍?
ଖବର ଆମେ ଏମିତି ମିଡ଼ିଆରେ ପାଇଥିଲୁ ଏବଂ ଖବରକାଗଜରେ ମଧ୍ୟ ଆମେ ଅବଗତ ହେଇଛୁ। ମୁଁ ଆଜି ସକାଳେ ବି ଦେଖିଥିଲି।
କ'ଣ?
କ'ଣ ଥିଲା ସେ ଖବର?
ଖବର ଥିଲା ଏମିତି ନିର୍ଯାତନା ଦେଇଛନ୍ତି ଏବଂ କ'ଣ ଅସୁବିଧା ହେଇଛି ତାଙ୍କର, ସେମିତି ଖବର ଥିଲା। ତେଣୁ ଆମେ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଘଟିଛି।
କିଏ କାହାକୁ ଦେଇଥିଲେ ନିର୍ଯାତନା ବୋଲି ଟିକେ ତଦନ୍ତରେ ପାଇଛନ୍ତି?
ଏ ଖବର ଆସିଥିଲା ଏମିତି ଅଫିସରେ ହେଇଛି, ଏମିତି ସିଡିପିଓଙ୍କ ଅଫିସରେ। ତେଣୁ ଆମେ ନିଶ୍ଚିତ ତଦନ୍ତ କଲେ ଜଣାପଡ଼ିବ କାହାକୁ କିଏ ତଦନ୍ତ ଇଏ।
ଆପଣ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି ଖବର କାଗଜରେ ଆପଣ ପଢ଼େଇଛନ୍ତି କହିଛନ୍ତି।
ମୋ ଘର ନାଇଁ, ମୁଁ ଆଜି ହିଁ ଅବଗତ ହେଲି ସକାଳେ। ତେଣୁ ଅବଗତ ହେଲା ପରେ ଆପଣ
ବ୍ଲକ ପରିସର ଭିତରେ ଗୋଟେ ସିଡିପିଓଙ୍କ କାର୍ଯ୍ୟାଳୟ, ତା ଭିତରେ ଗୋଟେ ଘଟଣା ଭିଡ଼ିଓ ଭାଇରାଲ, ଜଣେ ମହିଳା କର୍ମଚାରୀଙ୍କ ଉପରୁ ନିର୍ଯାତନା 3 ବର୍ଷ ଧରି ଚାଲିଥିଲା ଅଭିଯୋଗ।
ଏଇଟା ମୁଁ ତ ଏବେ ନୂଆ ଆସିଛି, ଏଇ ଗୋଟେ ମାସ ହେବ ଏଠି ଜଏନ୍ କରିଛି। ତେଣୁ ମାସ ଭିତରେ ଆମେ ସାଇକ୍ଲୋନ୍ ଯେହେତୁ ଆସିଥିଲା, ଆମର ସାଇକ୍ଲୋନ୍ର ପ୍ରିପେୟାରନେସ୍ରେ ଆମେ ବ୍ୟସ୍ତ ଥିଲୁ। ଏବେ ବି ସାଇକ୍ଲୋନ୍ର ରିପୋର୍ଟ ରିଟର୍ଣ୍ଣ ଚାଲିଛି, ତେଣୁ ଆମେ ସେଥିରେ ବ୍ୟସ୍ତ ଥିଲୁ। ଏବେ ଆଜି ସକାଳେ ହିଁ ଅବଗତ ହେଇଛି। ନିଶ୍ଚିତ ଆମେ ଦେଖିବୁ କ'ଣ ହେଇ, ତଦନ୍ତ କଲେ ଜଣାପଡ଼ିବ କ'ଣ ଘଟଣା।